ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ମଧୁସୂଦନପୁର, ଜେନାପୁର, ଯାଜପୁର।
ମଧୁସୂଦନପୁର, ଜେନାପୁର, ଯାଜପୁର। ଜେନାପୁର ଆମର ଗୋଟେ ଅଛି ଡେଲାଙ୍ଗ ପାଖରେ ଜେନାପୁର, ଯାଜପୁର ଜେନାପୁର ଆପଣଙ୍କର। କାରଣ ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ରେଳରେ ଆସୁଥିଲେ ସେତେବେଳେ ଲେଖିଥିଲେ ସେ ପଦଟି, ପହଞ୍ଚିଲା ରେଳ ଜେନାପୁରେ ଆସି, ଚାହିଁଛନ୍ତି ଏଠି ଜେନାପୁରବାସୀ। ମାନେ ମନ୍ଦିର ଆତ୍ମକଥାରେ ତାଙ୍କର ବହୁତ ଗୁଡ଼ିଏ କଥା ଥିଲା। ତେବେ ଯାହା ହଉ, ଏ ଯାଜପୁର ଜେନାପୁର ନାଇଁ କି? ଆଚ୍ଛା, ନାଁଟି କ'ଣ? ମଧୁସୂଦନ ନା?
ମଧୁସୂଦନ ଗୌରାଙ୍ଗ ମହାରଣା।
ଗୌରାଙ୍ଗ ମହାରଣା। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଠାକୁରଙ୍କର କହିଲେ ସରିବନି। ମୁଁ ଆଜ୍ଞା ଏଇ ମାର୍ଚ୍ଚ 16 ତାରିଖ ଦିନ ଆସିଥିଲି ପୁରୀ। ମୁଁ ମୋବାଇଲ ଷ୍ଟାଣ୍ଡରେ ମୋବାଇଲଟା ରଖିଲା କି ଜୋତା ଷ୍ଟାଣ୍ଡ ପାଖକୁ ଯାଉଛି, ଏତେ ଜୋରରେ ଗୋଟେ ଧକ୍କା ଦେଲା ଗୋଟେ ଗାଡ଼ି, ମାନେ ଦୁଇଟା ଝିଅ। ମୁଁ ପଡ଼ିଲି, କିନ୍ତୁ ବେଗ୍ ଉପରେ ପଡ଼ିଲି। ସବୁ ଲୋକ ଦୌଡ଼ିକି ଆଇଲେ ବଡ଼ଦାଣ୍ଡ ଆଗରେ ଟିକେ। ହଁ, ସେଇଠୁ ମୋତେ ଉଠେଇକିଣି ସମସ୍ତେ କହିଲେ ବୁଢ଼ାଟା ମରିଗଲା ମରିଗଲା। ତାପରେ ମୁଁ ଯେତେବେଳେ ମାନେ ଝାଡ଼ଝୁଡ଼ା ହେଇକି ଦେଖିଲି, ମୋର ଆଜ୍ଞା କେଉଁଠି ଟିକେ ମଳିଚମ ବି ଛାଡ଼ିନି। ଯାହାହେଲେ ଠାକୁର ମୋତେ ବଞ୍ଚେଇ ଦେଲେ। ସେ ଝିଅ ଛୁଆ ଗୁଡ଼ାଙ୍କୁ କହିଲେ ଯେ ବୁଢ଼ାକୁ ଟିକେ ଡାକ୍ତରଖାନା ନେବା, ଅମୁକେ ଦିଅ, ପଇସା ଦିଅ। ସେ ଛୁଆ ଦୁଇଟା କାନ୍ଦୁଥାନ୍ତି। ମୁଁ କହିଲି ମୋରି ଝିଅ ଭଳିଆ ବାବା, କାହାକୁ କିଛି କୁହ ନା, ଓ ସେ ଯାଆନ୍ତୁ, ମୋର ତ କିଛି ହେଇନାହିଁ। ଆଉ ମୋତେ ଟିକେ ନାକୁରୁ ଅଣ୍ଟାଟା ଦରଜ ଲାଗୁଥିଲା, କିନ୍ତୁ ମୁଁ ସେଇଠୁ ଏଇଠି ମନ୍ଦିର ଯାଇକି ଆସିବା ଭିତରେ ପୁରା କମିଗଲା। ତାପରେ ଆଉ ଗୋଟେ ଅନୁଭୂତି ଅଛି।
ନାଇଁ, ସେ ପିଲା କ'ଣ ଅଚାନକ ଆପଣ ପଶି ଆସିଥିଲା ନା?
ନା ନା, ମୁଁ ପଶିଗଲି। ଆଉ ମୋର ବି ଅବଶ୍ୟ ଦୋଷ ଥାଇପାରେ, ମୁଁ ଦେଖିନି। କିନ୍ତୁ ସେ ଝିଅ ଦୁଇଟା ନୂଆ ଶିକାଳି, କିନ୍ତୁ ସେ ତ ହେତୁ ବାଡ଼େଇ ଦେଲେ।
ହଉ ହେଲା, ପିଲା ଲୋକ ଆଉ କ'ଣ କରିବା। କିନ୍ତୁ ଆଜିକାଲି ସତରେ ଏ ଝିଅମାନେ ଯଦି ଯେତେବେଳେ ମଜା ଲାଗିବ, ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ଯାଆନ୍ତି, ଟ୍ରେନିଂ ଯେତେବେଳେ ସେଠି ପରୀକ୍ଷା ହୁଏ, ସେତିକିବେଳେ ବଢ଼ିଆ ମଜା ଲାଗେ। ହଁ, ସେ ଗାଡ଼ି ଯେତେବେଳେ ଚଲାଉଥିବେ, ହମ୍ପସ ଆସିଲେ ଯେଉଁ ସ୍ପିଡ଼, ଖାଲ ପଡ଼ିଲେ ସେଇ ସ୍ପିଡ଼, ତାଙ୍କ ସ୍ପିଡ଼ ଆଉ ଆକ୍ସିଲେଟର କମିବନି। ଆଉ ସେଇଥିପାଇଁ ଯେତେବେଳେ ଗାଡ଼ି ଚଲେଇବେ ଆପଣମାନେ ବି, ମୁଁ ତ ମୋ କଥା ପଚାରିବେ, ଗୋଟେ ଝିଅ ଗାଡ଼ି ଚଲାଉଛି ମାନେ ତା 10 ହାତ ଆଗରେ ନହେଲେ 10 ହାତ ପଛରେ ରହିବେ। ଭରସା ନାହିଁ, ସେ କେତେବେଳେ ଅଚାନକ ବ୍ରେକ୍ ମାରିଦେବ, ନହେଲେ ସେ ହମ୍ପସ ପଡ଼ୁ, ପାଣି ପଡ଼ୁ, ବାଲି ପଡ଼ୁ, ସେଇ ଗୋଟିଏ ସ୍ପିଡ଼ରେ ଥିବ। ଆଚ୍ଛା ହଉ, କୁହନ୍ତୁ।
ଆଜ୍ଞା, ଆଉ ଗୋଟେ ଅନୁଭୂତି ଅଛି, ସେଇଟା ବହୁତ ମାନେ ଠାକୁର ମୋତେ ଆଣିକି ଛାଡ଼ିଦେଲେ ଗୋଟେ ଜାଗାରେ। ମୋ ଅଣ୍ଟା ଖରାପ ଥାଏ, ମୁଁ ଯାଇଥାଏ ଆମର ଟାଙ୍ଗିର ଗୋଟେ ହସ୍ପିଟାଲ ଅଛି ଆମର, ହସ୍ପିଟାଲ ନାଁଟା ଅବଶ୍ୟ ମନେ ପଡ଼ୁନି।
ମନେ ପକାଇବା ଦରକାର। ଆପଣଙ୍କ ଘରଟା କେଉଁଠି?
ଆମର ଜେନାପୁର, ଯାଜପୁର।
ଜେନାପୁର ତ ଯାଜପୁର ଜେନାପୁର। ଆଚ୍ଛା, ସେପଟେ ଗୋଟେ ଟାଙ୍ଗି ଅଛି?
ହଁ, ଆମ ଟାଙ୍ଗି ମାନେ କପିଳାସ ଟାଙ୍ଗି।
ଆଚ୍ଛା।
ସେଟା କହୁଛି ମୁଁ ଗୋଟେ ସେଠି ମାଗଣାରେ MRI ଫେମଆର୍ଆଇ କରିକି ଟିକେ ଡେରି ହେଇଗଲା MRI ଗାଡ଼ିଟା ଆମର ହେଉଛି 6ଟାରେ। ସେଠୁ ମୁଁ କ'ଣ କରିବି, ଗୋଟେ ସାଲେପୁର ବସ୍ ଆସିଲା ଆମର ଇଏ ବସ୍, ମୁଁ ଚଢ଼ି ଯାଇଛି, କିନ୍ତୁ ଏଇଟା ଟାଙ୍ଗିକି ଆସିବା କଥା, ସେ ସାଲେପୁର ଆଡ଼େ ଗଲା। ମୁଁ ଅଧଘଣ୍ଟେ ମାନେ ଅଧ ମିଟର ଖଣ୍ଡେ ଯାଇନାହିଁ, 200 ମିଟର ଯାଇଛି, ମୋତେ ଜଣେ ବୁଢ଼ୀ ପଚାରିଲେ, ପୁଅ କୁଆଡ଼େ ଯିବ କି? ମୁଁ କହିଲି ଟିକେ ଯିବି ଟାଙ୍ଗି ଯେଉଁ ଆମ ରେଲ ଷ୍ଟେସନକୁ। ସେଠୁ ରେଲ ଷ୍ଟେସନରେ ଯେତେବେଳେ ମୁଁ ଭାବିନି, ମୁଁ କହିଲି ଆଡ଼େ କୁଆଡ଼େ ଆଇଲିଣି। ସେଠୁ ବୁଢ଼ୀ କହିଲେ, ସେଠୁ କଣ୍ଡକ୍ଟର ଓହ୍ଲେଇ ଦେଲା। ବର୍ଷା ପକାଉଥାଏ, ବର୍ଷା ପକାଉଥାଏ। ସେଠୁ ମୁଁ ଅଣ୍ଟା ତ ଖରାପ, ମୁଁ ଏଠି 2-4 ପାଉଣ୍ଡ କି 10 ପାଉଣ୍ଡ ଖଣ୍ଡେ ଦୌଡ଼ିଛି। ତାପରେ କାଳିଆ ହେଇ ଗୋଟେ ପିଲାଟିଏ ଆସିଲା, କହିଲା ମଉସା କୁଆଡ଼େ ଯିବ କି, ମେଘ ପକାଉଛି। ମୁଁ କହିଲି ଗାଡ଼ି ଟାଇମ୍ ହେଲାଣି, ମୁଁ କପିଳାସ ଷ୍ଟେସନକୁ ଯିବି। ସେଠୁ କହିଲା ମୁଁ ପା ଯିବି, ମୋ ବାପା ଆସିବେ। ସେଠୁ ମୁଁ କହିଲି ଆଉ ବାବା ଟିକେ, କହିଲା ଆସ ମଉସା ବସ ବସ। ମୁଁ ବସିନି, ମୋ ଷ୍ଟେସନ ପାଖରେ ଛାଡ଼ିଲା, ଆଉ ଗାଡ଼ି ଆସିବାକୁ 10 ମିନିଟ୍ ଥାଏ। ସେଠୁ ମୁଁ ଅନେଇଲି, ମୁଁ କହିଲି ପିଲାଟି କୁଆଡ଼େ ଗଲା, ଏଇଠି ତ କହିଲା ମୋ ବାପା ଆସିବେ ବୋଲି। ତାପରେ ଦେଖିଲା ବେଳକୁ ଆଉ ନାହାନ୍ତି। କହିଲି ହେ ପ୍ରଭୁ ଜଗନ୍ନାଥ, ମେଘ ପକାଉଥାଏ, ଆଉ ମୁଁ ଯଦି ସେଠୁ ଆସିଥାନ୍ତି ଗାଡ଼ି ପାଇନଥାନ୍ତି। ଭଗବାନ ଏତେ ମୋତେ ସାହାଯ୍ୟ କଲେ, ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ରାତି 4ଟାରୁ ଉଠିବି ଜଗନ୍ନାଥ ଟିଭି। ଆମ ଘରେ ସଦାବେଳେ ମୁଁ ଦେଉଛି, 4ଟି ଫୁଲ ଦେଉଛି ଟିଭି ଲଗେଇକି, ଏ ପତିତ ପାବନ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜୟ ପତିତ ପାବନ ସୁଦର୍ଶନ ବଳଭଦ୍ର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।